ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ମୁଁ ତରତରରେ ପୁରା ଅଛି। ସୋ ଯେତିକି ଯାହା ହେବ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ମୋର ଥାର୍ଡ଼ ଏନଗେଜମେଣ୍ଟ ଆନିଭର୍ସରୀ। ମୋର ଏଇଟା ହେଉଛି ଗେଟଅପ୍। ଶାଢ଼ୀଟା ପିନ୍ଧିଲି, ତାପରେ ମୁଁ ଭାବିଲି ଯେ ଏଇ ଡ୍ରେସ୍ଟା ପିନ୍ଧିବି ବୋଲି। ସେ ତାପରେ ଟିକେ ହେୟାର ଷ୍ଟାଇଲ୍ କରିକି ମୁଁ ଟିକେ ଗୋଟେ ଜାଗାକୁ ଯିବି, ଆପଣମାନଙ୍କୁ ବି ବୁଲେଇ ନେବି। ମୋ ସାଙ୍ଗରେ କନେକ୍ଟ ହେଇକି ଥାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ସୋ ତାପରେ ମୋର ଚାଲିଲା ହେୟାର ଷ୍ଟାଇଲିଂ। ୟେସ୍, ମୋତେ ଗୋଟେ ନର୍ମାଲ୍ ସେ ପୁରା ହେୟାର ଷ୍ଟାଇଲ୍ କରିବାର ଥିଲା। ଆଣ୍ଡ ତାପରେ ମୁଁ ବାହାରି ଗଲି ଗୋଟେ ଜାଗାକୁ। ୟେସ୍, ଆଜି ଯେହେତୁ ସୋମବାର ଥିଲା, ସେଥିପାଇଁ ମୁଁ ଶିବ ମନ୍ଦିରକୁ ଗଲି, ଯେଉଁଟାକି ଚହଟାରେ ଅଛି। ଆଣ୍ଡ ମୁଁ ଏଇଠି କିଛି ଫୁଲ ଆଉ ବେଲପତ୍ର କିଣୁଥିଲି। ଆଣ୍ଡ ତାପରେ ମନ୍ଦିରକୁ ଗଲି। ଆଣ୍ଡ ଚହଟା ସବୁବେଳେ ହଜବେଣ୍ଡଙ୍କ ସହିତ ଆସେ, ଯେହେତୁ ସେ ଗୋଟେ କାମରେ ବ୍ୟସ୍ତ ଥିଲେ ତ ମୁଁ ପଳେଇ ଆସିଥିଲି। ଆଣ୍ଡ ଆଜି ହେଉଛି ଆମର 3 ବର୍ଷ ପୁରିଲା ଏନଗେଜମେଣ୍ଟ ଆନିଭର୍ସରୀକୁ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ କି ଆମେ ସବୁବେଳେ ଖୁସିରେ ରହୁ ଆଉ ଦୁଇ ଜଣ ଯାକ ନିରୋଗ ରହୁ ଆଉ ଆମେ ଆମର ସବୁବେଳେ ବେଷ୍ଟ ଦଉ, ସମସ୍ତଙ୍କୁ ଖୁସିରେ ରଖିପାରୁ। ଏଇଠି ପ୍ରଭୁଙ୍କ ପାଖରେ ମୁଁ ଦର୍ଶନ କରି ପୂଜା ବି କଲି। ଆଣ୍ଡ ତାପରେ ମୁଁ ଆଉ ଗୋଟେ ମନ୍ଦିରକୁ ଯାଇଛି, ସେଇଟା ଆପଣମାନେ ଆଗକୁ ଦେଖିବେ। ସେଇଠି ପୂଜା ସରିଲା ପରେ ଏଇଠି ମୁଁ ମନ୍ଦିର ପରିକ୍ରମା କରୁଥିଲି। ଆଣ୍ଡ ଏଇଠି ଥିଲେ ମା ଲକ୍ଷ୍ମୀ। ସତରେ ମାନେ ମାଆଙ୍କୁ ଦେଖିଲେ କାହାରି ବି ଲୁହ କଣ୍ଟ୍ରୋଲ ହୁଏନି। ମା ସବୁବେଳେ ସିନ୍ଦୁର ସମସ୍ତ ସଧବା ନାରୀଙ୍କର ବଞ୍ଚେଇକି ରଖିଥାନ୍ତୁ। ତାପରେ ଏଇଠି ମା ପାର୍ବତୀଙ୍କୁ ଦର୍ଶନ କଲି। ସୋ ଆପଣମାନେ କୁହନ୍ତୁ, ଚହଟା ମନ୍ଦିର ଯାଇଛନ୍ତି କି ନାହିଁ? ଆଣ୍ଡ ବହୁତ ସୁନ୍ଦର ମନ୍ଦିରଟେ, ଭାରି ଶାନ୍ତି ଲାଗେ। ଆଣ୍ଡ ମନ୍ଦିର ମାନେ ହିଁ ଗୋଟେ ଶାନ୍ତିର ଜିନିଷ। ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, ସବୁ ଦୂର ହେଇଯାଏ। ଆଣ୍ଡ ଏଇଠି ମୁଁ ଆସିଥିଲି ଗଡ଼ଗଡ଼ିଆ ମନ୍ଦିର, ଯେଉଁଟାକି କଟକ ବାରବାଟୀ ପାଖରେ ଅଛି, ଷ୍ଟାଡ଼ିୟମ୍ ପାଖରେ। ତ ଏଇଠି ବି ମୁଁ
ସମବ୍ରତେ
ସୋ ଏଇଠି କୁହନ୍ତି ବୃଷଭଙ୍କ କାନରେ ମନର ଇଚ୍ଛା କହିଲେ ପୂରଣ ହୁଏ। ମୁଁ ବି କିଛି କହିଲି, ତାପରେ ମାଆଙ୍କୁ ମୁଣ୍ଡିଆ ମାରିଲି। ଆଣ୍ଡ ଏଇଠି ଜଣେ ଯେଉଁ ନନାଙ୍କୁ ଆପଣମାନେ ଦେଖୁଛନ୍ତି ସେଇଠି, ସେ ନନା ମୋତେ ପୁରା ଗଡ଼ଗଡ଼ିଆ ମନ୍ଦିର ସାରା ବୁଲେଇଲେ, ଦର୍ଶନ କରେଇଲେ ଠାକୁରଙ୍କୁ। ମୁଁ କେବେ ବି ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଗଡ଼ଗଡ଼ିଆ ମନ୍ଦିରକୁ ଯାଇଥିଲି। ବହୁତ ବହୁତ ସୁନ୍ଦର ମନ୍ଦିରଟେ। ଏଇଠି ସବୁ ଦେବାଦେବୀ ଥିଲେ, ମୁଁ ସମସ୍ତଙ୍କୁ ଦର୍ଶନ କରୁଥାଏ। ଆଉ ଏଇଠି ଲକ୍ଷ୍ମୀ ନାରାୟଣ ଥିଲେ, ତାଙ୍କୁ ବି ଦର୍ଶନ କଲି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଥିଲେ, ସୁଭଦ୍ରା ଥିଲେ, ମୁଁ ତାଙ୍କୁ ବି ଦର୍ଶନ କଲି। ପୁରା ପୁରୀ କଥା ମନେ ପଡ଼ିଯାଉଥିଲା। ଆଣ୍ଡ ଏଇଠି ତାପରେ ମୁଁ ଦର୍ଶନ କଲି ମାଆଙ୍କୁ, ତାପରେ ଦକ୍ଷିଣକାଳୀ ମାଆଙ୍କୁ। ତାପରେ ମୁଁ ବାବାଙ୍କୁ ଦର୍ଶନ କରିକି ମୋର ଆଜି ଏନଗେଜମେଣ୍ଟ ଡେକୁ ସାରିଲି।